ଦିନେ ପଦଯାତ୍ରା ବନାଇଥିଲା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ପଦଯାତ୍ରା କରି ନେତା ପାଇଥିଲେ ସଫଳତା। ଏବେ ସେଇ ଟ୍ରେଣ୍ଡରେ ଚାଲିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନରେ ମିଳିବ କି ଫାଇଦା? ଏବେ ଟ୍ରେଣ୍ଡରେ ପଦଯାତ୍ରା ପଲିଟିକ୍ସ। ସରକାର ବିରୋଧୀ ମୁଦ୍ଦା ହେଉ କି ଆଉ କିଛି, ସବୁବେଳେ ଚର୍ଚ୍ଚାରେ ରହୁଛି ନେତାଙ୍କ ପଦଯାତ୍ରା। ରାସ୍ତାରେ ଚାଲି ଚାଲି ନେତାମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଏହି ପଦଯାତ୍ରାକୁ ନେଇ ରାଜନୀତି ବି ତେଜୁଛି। ବିହାରରେ ଆଜିଠୁ ଆରମ୍ଭ ହେଉଛି ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ଏସ୍ଆଇଆର୍କୁ ନେଇ ବିହାର ରାଜନୀତି ସରଗରମ ଥିଲାବେଳେ ରାହୁଲଙ୍କ ଏ ପଦଯାତ୍ରା 16 ଦିନ ଧରି ଚାଲିବ, ଯେଉଁଥିରେ ସେ ବିହାରର 20ରୁ ଅଧିକ ଜିଲ୍ଲାରେ ପହଞ୍ଚିବେ। ତେବେ ଏ ପଦଯାତ୍ରା ରାଜନୀତିର ଇତିହାସ କିନ୍ତୁ ଭାରି ପୁରୁଣା। ଆମ ଦେଶରେ ନେତାଙ୍କର ଏମିତି କିଛି ପଦଯାତ୍ରା ଅଛି, ଯିଏକି ସତ୍ତାକୁ ଓଲଟେଇ ଦେଇଥିଲା ଆଉ ସରକାରକୁ ଅଡୁଆରେ ପକାଇଥିଲା। ତେଣୁ ଆଜି ସେମିତି କିଛି ପଦଯାତ୍ରା ବିଷୟରେ ଆସନ୍ତୁ ଜାଣିବା।